ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ମକର ଚାଉଳ ଭୋଗ ଲୋ, ମକର ଚାଉଳ ଭୋଗ, ମକର ଚାଉଳ ଭୋଗ ଲୋ, ମକର ଚାଉଳ ଭୋଗ। ଭକ୍ତ ସାଥେ ପ୍ରଭୁ ମକର ବସିବେ ଖୁଆଇ ଆଜି ସେ ଭୋଗ ଲୋ। ସେ ପରା ଭକ୍ତ ବାନ୍ଧବ ସଖୀ ଲୋ, ସେ ପରା ଭକ୍ତ ବାନ୍ଧବ। ଉତ୍ତରାୟଣ ଯାତ୍ରା ବା ମକର ସଂକ୍ରାନ୍ତି ଓ ମହାପ୍ରଭୁଙ୍କର ମକର 84 ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଉତ୍ତରାୟଣ ଯାତ୍ରା ବା ପୌଷ ମାସର ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି କୁହାଯାଏ। ଏହି ଦିନ ମକର ସଂକ୍ରାନ୍ତି ହେତୁ ଶ୍ରୀମନ୍ଦିରରେ ପୂର୍ବ ପରମ୍ପରା ପ୍ରକାରେ ନୀତିମାନ ସ୍ୱତନ୍ତ୍ର ଭାବେ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ, ଅବକାଶ ନୀତି ବଢ଼ିବା ପରେ ଫୁଟା ପହରଣା ଲାଗି ସହିତ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇ କର୍ପୂର ଲାଗି ପୂର୍ବକ ବେଶ ବଢ଼ିଥାଏ। ପରେ ପାଣି ପଡ଼ି ଗୋପାଳ ବଲ୍ଲଭ ଓ ସକାଳ ଧୂପ ବଢ଼ିଥାଏ। ସକାଳ ଧୂପ ସମ୍ପୂର୍ଣ୍ଣ ହେବା ପରେ ପାଣି ପଡ଼ି ମଇଲମ, ଯାତ୍ରାଙ୍ଗୀ ମହାସ୍ନାନ, ସର୍ବାଙ୍ଗ, ନୂଆଲୁଗା ଓ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ବେଶ ବଢ଼ିଥାଏ ଏବଂ ପରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଡାକିବାକୁ ଯାଇଥାନ୍ତି। ଘଣ୍ଟ, ଛତା, କାହାଳୀ, ପଟୁଆର ସହିତ ତଳିଚ୍ଛ ପ୍ରଧାନୀ ହାତ ପଇଠ ପୂର୍ବକ ଭୋଗ ଛାମୁକୁ ଆସିଥାଏ। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ତିନି ବାଡ଼େ ପାଳିଆ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ମଧ୍ୟାହ୍ନ ଧୂପ ପୂଜାରେ ବସିଥାନ୍ତି। ଟେରା ପଡ଼ିବା ପରେ ମହାପ୍ରଭୁଙ୍କ ବାଡ଼ ପାଳିଆ ପୂଜାପଣ୍ଡା, ରୋଷ ପାଇକ, ପତ୍ରୀବଡ଼ୁ, ସୁଆରବଡ଼ୁ ବାହାରକୁ ଆସି ଅଷ୍ଟଦିଗବଳି ଦେଇଥାନ୍ତି। ପରେ ପାଳିଆ ପୂଜାପଣ୍ଡା ପୁନଶ୍ଚ ଭିତରକୁ ଯିବା ପରେ ଭୋଗ ସମାପନ ହୋଇଥାଏ। ଏହାପରେ ପାଣି ପଡ଼ି ଟେରା ବନ୍ଧାଯାଇ ପୂର୍ବ ଦିନରୁ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥିବା ମକର ଭୋଗ ନିମନ୍ତେ ଡାକି ଯାଇଥାନ୍ତି। ସ୍ମରଣ ଯୋଗ୍ୟ, ପୂର୍ବରୁ ଶୁଦ୍ଧ ସୁଆର ଗୋଦାମରୁ ନଡ଼ିଆ, ଘିଅ, ମିଠ, ମସଲା ଓ ଦୁଧସର ନେଇ ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ପରେ ପନ୍ତିବଡ଼ୁମାନେ ବାଘ ମୁହାଁ ବାନ୍ଧି ସ୍ୱତନ୍ତ୍ର ପଟୁଆରରେ ମକର ଚାଉଳକୁ ତିନି ବେଢ଼ା ବୁଲାଇ ଛାମୁରେ ରଖିଥାନ୍ତି। ଏହାପରେ ମହାଭୋଇ ଦୁଧ, ଗୁଡ଼ିଆ, ସାକର, ଫେଣା, ହଡ଼ପ ନାୟକ, ନଳିପାନ ଓ ଛାଚି ପାନ ବେଢ଼ାକୁ ଯାଇ ଛାମୁରେ ରଖିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି। ପରେ ପାଳିଆ ପୂଜାପଣ୍ଡାମାନଙ୍କ ଦ୍ୱାରା ପଞ୍ଚ ଉପଚାରରେ ଭୋଗ ସରିଥାଏ। ଭୋଗ ସରିବା ପରେ ପୂଜାପଣ୍ଡା, ପତ୍ରୀ ମହାପାତ୍ର, ମୁଦିରସ୍ତ ଯାଇ ବନ୍ଦାପନା କରିଥାନ୍ତି। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କ ନିକଟରେ 84 ପ୍ରକାରର ଭୋଗ ଲାଗି ହୋଇଥାଏ, ଯାହା ସୁଆରମାନେ ଅତି ଶ୍ରଦ୍ଧାରେ ଲାଗି କରିଥାନ୍ତି। ଏହାକୁ ମକର 84 ଭୋଗ କୁହାଯାଏ। ଶ୍ରୀଜୀଉମାନଙ୍କର ଏହିସବୁ ନୀତି ସରିଲେ ଲକ୍ଷ ଲକ୍ଷ ଭକ୍ତଜନ ନାଟ ମନ୍ଦିରରେ ଶ୍ରୀଜୀଉମାନଙ୍କର ଦର୍ଶନ କରିଥାନ୍ତି। ଶ୍ରୀଜୀଉମାନଙ୍କର ଏହି ଉତ୍ତରାୟଣ ଯାତ୍ରା ଭକ୍ତ ମନରେ ଭାବାବେଶ ସୃଷ୍ଟି କରିଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ହେଉଛନ୍ତି 84 ଲକ୍ଷ ଯୋନି ଉଦ୍ଭବ ପ୍ରାଣୀମାନଙ୍କର ତାରକ ଓ କାରକ। ହେଲେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଭଗବାନ ଜଗନ୍ନାଥ ହେଉଛନ୍ତି ଆଦି ସୂର୍ଯ୍ୟ। ଏହି କଥାର ପ୍ରମାଣ ଆପଣମାନେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବୁଲିବା ବେଳେ ଜାଣିପାରିବେ। ମା ଲକ୍ଷ୍ମୀଙ୍କ ମନ୍ଦିର ପାର୍ଶ୍ୱରେ ରହିଥିବା ନବଗ୍ରହ ମନ୍ଦିରରେ ସୂର୍ଯ୍ୟଙ୍କ ଓଲଟା ଉପସ୍ଥିତି ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ଆଦି ସୂର୍ଯ୍ୟ ତାହା ପ୍ରମାଣିତ କରିଥାଏ। କହିବାର ଅଭିପ୍ରାୟ ଏହା ଯେ କୋଇଲି ବୈକୁଣ୍ଠକୁ ଲାଗି ଭିତର ବେଢ଼ାର ପ୍ରାଚୀର ପାର୍ଶ୍ୱରେ ରହିଛି ନବଗ୍ରହ ମନ୍ଦିର। ଯେହେତୁ କୋଇଲି ବୈକୁଣ୍ଠରେ ମହାପ୍ରଭୁଙ୍କ ପ୍ରାକଟ୍ୟ ଲୀଳା ଅନୁଷ୍ଠିତ ହୋଇଥାଏ, ତେଣୁ ଓଲଟା କ୍ରମେ ଏଠାରେ ନବଗ୍ରହ ସ୍ଥାପିତ ହୋଇଛନ୍ତି। ଯେଉଁ କ୍ରମରେ ବିଭିନ୍ନ ମନ୍ଦିରରେ ଆମେ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ଗ୍ରହ ଗଣନା କରି ଉପାସନା କରୁ, ତାହାର ଠିକ୍ ଓଲଟା କ୍ରମ ଏଠାରେ ଦେଖିବାକୁ ମିଳିଥାଏ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟଙ୍କ ଭଳି ସକଳ ଶକ୍ତିର ଆଧାର। ଏଣୁ ସେ ହେଉଛନ୍ତି 84 ଲକ୍ଷ ଯୋନି ଜନ୍ତୁଙ୍କ ପାଳକ।
ଏଣୁ ସେହି ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ପାଖରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ 84 ପ୍ରକାରର ବ୍ୟଞ୍ଜନ ପ୍ରସାଦ ଲାଗି ହୋଇଥାଏ, ଯାହାକୁ ମକର 84 ଭୋଗ କୁହାଯାଏ। ମକର ଚାଉଳ ବା ଅପକ୍ୱ ଅରୁଆ ଚାଉଳରେ ବିଭିନ୍ନ ସୁମିଷ୍ଟ ଦ୍ରବ୍ୟ ମିଶାଇ ଅନ୍ନ ବଳି ଭାବେ ମହାପ୍ରଭୁଙ୍କ ପାଖରେ ଦିଗପାଳମାନଙ୍କୁ ସମର୍ପଣ କରାଯାଏ। ଏହା ବ୍ୟତୀତ ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା 84 ପ୍ରକାରର ସେହି ଭୋଗ ଦ୍ରବ୍ୟର ନାମ ହେଲା ଜଗନ୍ନାଥ ବଲ୍ଲଭ, ଖଜା, ଗଜା, ଶୁକ୍ଳ ଫେଣି, ମିଠା ଫେଣି, ଲୁଣି ଖୁରୁମା, ମିଠା ଖୁରୁମା, ବଡ଼ପୁରୀ, ସାନପୁରୀ, କାକତୁଆ ଝିଲି, ବଡ଼ ନାଡ଼ି, ସାନ ନାଡ଼ି, କାକରା, ହଂସକେଳି, ଚନ୍ଦ୍ରକାନ୍ତି, ବଡ଼ା, ନାନମାନ, ବସନ୍ତ ଆରିସା, ପାଗ ଆରିସା, ମରିଚ ଲଡ଼ୁ, ବଡ଼ ଖିରିସା, କଦମ୍ବା, ମେଣ୍ଢା ମୁଣ୍ଡିଆ ଖେଚୁଡ଼ି, ନେତ୍ରପୁରୀ, ମଗଜ ଲଡ଼ୁ, ଅମାଲୁ, ଡାଳିମ୍ବ, ମନୋହର, ସରଭଜା, ପରିଜାତକ, ମାଣ୍ଡୁଅ, ବଲ୍ଲଭ କୋରା, ଗୋପାଳ ବଲ୍ଲଭ, ଅମୃତ, ରସାବଳି, ସୁଆରୀ, ଚଢ଼େଇ ନଦା, ବଡ଼କାନ୍ତି, ମାଠପୁଳି, ଗଗୁଡ଼ି, ନଡ଼ିଆ ଖୁରି, ବୁନ୍ଦିଆ କ୍ଷୀରି, ଟାକୁଆ, ପଣା, ମହାଦେଇ ଖେଚୁଡ଼ି, ମୋହନ ଭୋଗ, ଜେନାମଣି, ସୁଜି ଗଜା, ବଳିବମାନ, ମୁଗ, ସୁଆର ପିଠା ବା ପୋଡ଼ପିଠା, ମାଖନ, ଖଳି ରୁଟି, କନିକା, ସାଧା ଅନ୍ନ, ଡାଲି, ବେସର, ପାୟସ, ପୁର ଏଣ୍ଡୁରି, ଆଡ଼ାପାକନ, ଖୁଆ ମଣ୍ଡା, ଖାଇରଚୂଳ, ଲକ୍ଷ୍ମୀ ବିଳାସ, ଘି ଅନ୍ନ, ଅନ୍ନ, ରସାବଳି, ଲଡ଼ୁ, ନଡ଼ିଆ କେଳି, ଖାଇରଚୁଳିଆ, ମୋତିଚୂଳ, ଧନୁ ସଂକ୍ରାନ୍ତି ପିଠା, ପନସୁଆ ଲଡ଼ୁ, ସରକୁମ୍ପା, ଅରଖ ଫୁଲ, କଡ଼ମ୍ବା, ଖେଇମଣ୍ଡା, ଚେନାପିଠା, ଛେନାପିଠା, ଶ୍ରୀହସ୍ତ କୋରା, ରାଧାବଲ୍ଲଭୀ, ସାଧା ଏଣ୍ଡୁରି, ଚୁଲିଆ କୁପଡ଼, ଗଇଁଠା, ଜେଉଠ, କାନଫୁଲି, ମେଣ୍ଢା ସିଙ୍ଗିଆ, ଖଣ୍ଡମଣ୍ଡା, କାନ୍ତି। ବ୍ୟଞ୍ଜନାନାଦି ଦିବ୍ୟାନି ପୁଷ୍ପାସଂ ବିବିଧାନାପି ଚତୁଃ ସଂଖ୍ୟାଧିକାଶୀତି ପ୍ରକାରଂ ବିବିଧଂ ବହୁମ୍। ତେବେ ପବିତ୍ର ମକର ସଂକ୍ରାନ୍ତି ବା ଉତ୍ତରାୟଣ ଯାତ୍ରା ଅବସରରେ ଶ୍ରୀମନ୍ଦିରକୁ କିପରି ମକର ତାଡ଼ ବିଜେ ହୋଇଥାଏ, ସେହି ଅପୂର୍ବ ଦୃଶ୍ୟକୁ ଦେଖିବା ସହିତ ଶ୍ରୀମନ୍ଦିରକୁ ଶ୍ରୀଜୀଉମାନଙ୍କର ମକର ଚୂଳ ବିଜେର ଅପୂର୍ବ ଦୃଶ୍ୟକୁ ଆମେମାନେ ମଧ୍ୟ ଅବଲୋକନ କରିନେବା ଚାଲନ୍ତୁ।